ଦିଅ। ମତେ ଥରେ ଦେଖା ଦିଅ। ଭାସି ଯାଉଛି ଗୋ, ଭାସି ଯାଉଛି ଯମୁନା ନଈରେ ଭାସି ଯାଉଛି ନାଉରୀ। ଭାସି ଯାଉଛି ଗୋ, ଭାସି ଯାଉଛି ଯମୁନା ନଈରେ ଭାସି ଯାଉଛି। କେଣେ ଛାଡ଼ିଗଲା ସେ ବୁଢ଼ା ନାଉରୀ, କେଣେ ଛାଡ଼ିଗଲା ସେ ବୁଢ଼ା ନାଉରୀ। ମଝି ଦରିଆରେ ପ୍ରାଣ ଯାଉଛି, ଭାସି ଯାଉଛି ଗୋ, ଭାସି ଯାଉଛି ନାଉରୀ, ଯମୁନା ନଈରେ ଭାସି ଯାଉଛି। ହାୟ ରେ ମନ୍ଦ ଦଇବ, ଏ କି ଯଶ କଲୁ। ହାୟ ରେ ମନ୍ଦ ଦଇବ, ଏ କି ଯଶ କଲୁ। ଭଙ୍ଗା ନାବରେ ବସାଇ, ଭଙ୍ଗା ନାବରେ ବସାଇ, କି ମାୟା ରଚିଲୁ ରେ, କେଣେ ଛାଡ଼ି ଗଲୁ। ଅଷ୍ଟ ସଖୀଙ୍କୁ ମୋହର ଛାଡ଼ି ସେ କୂଳରେ, ଅଷ୍ଟ ସଖୀଙ୍କୁ ମୋହର ଛାଡ଼ି ସେ କୂଳରେ। ନାଉରୀ।
ନ ଜାଣୁ ନ ବଛଇଲି ମୁହିଁ ପରା ଅଟେ ଶ୍ରୀ ବନମାଳୀ ରାଧିକେ ଗୋ। ମାୟା କଲେ ହେବ କେଳି ରାଧିକେ ଗୋ।
ତୁ ଯେବେ ନନ୍ଦ ନନ୍ଦନ ଦଶ ଅବତାର ରୂପକୁ ଘେନ, ରୂପକୁ ଘେନ ରେ। ଆଜି କରିବି ମୁହିଁ ଦର୍ଶନ କି ଏସରେ। ମୀନ କଶ୍ୟପ ହୋଇବ ବରାହ ଋଷିୟ ରୂପ ଦେଖିବ, ରୂପ ଦେଖିବ ରେ। ତେବେ ମୋହର ମନ ମାନିବ କି ଏସେ?
ଦେଖ ମୋର ରୂପ ବର୍ଣ୍ଣ ଶଙ୍ଖ ଚକ୍ର ଚିହ୍ନ ମୋ ଗଦା ପଦ୍ମ ରାଧିକେ ଗୋ। ଦେହ ଅଟେ ମୋ ଶ୍ୟାମଳ ବର୍ଣ୍ଣ ରାଧିକେ ଗୋ।
ତୁମେ ସତରେ ହଟିଏ ନାଗର, ଏତେ ହଟ ହଟା କରୁଛ କହ୍ନେଇ? ଯମୁନା ନଦୀରେ ଆଣି ପୁଣି ମତେ ଏତେ ହଟ ହଟା କରୁଛ, କରୁଛ, କରୁଛ। ତମକୁ କଣ କେଉଁଠି ଜାଗା ମିଳିଲାନି? କାଇଁ କୁଞ୍ଜବନ, କାଇଁ କଦମ୍ବବନ, ପୁଣି ଏ ଅଧା ନଈରେ ମତେ ଆଣି ଏମିତି ହଟ ହଟ କରୁଛ। ତମେ ବହୁତ ହଟିଆ କହ୍ନେଇ। ଆଉ ଏହି ଜଣକ ନନ୍ଦ କୁମାର ତ୍ରିଭଙ୍ଗୀ ଠାଣି କେଡ଼େ ସୁନ୍ଦର, ଏହି ଜଣକ ନନ୍ଦ କୁମାର। ୟାର ପାଇଁ ଝୁରନ୍ତି ମୁନି, ଝୁରି ବୁଲୁଥାନ୍ତି ଗୋପ କାମିନୀ। ୟାର ପାଇଁ ଝୁରନ୍ତି ମୁନି, ଝୁରି ବୁଲୁଥାନ୍ତି ଗୋପ କାମିନୀ। ଏ କାଳିଆ ଜାଣେ କେଡ଼େ ସୁନ୍ଦର, ଏହି ଜଣକ ନନ୍ଦ କୁମାର।
ଆଜ୍ଞା, ଶ୍ରୀମତୀକୁ କୋଳେ ଧରିଣ ଶ୍ରୀହରି କଲେ ଯମୁନା ବକେଳି, ଆଉ ଧରି ଉଚ୍ଚ କୁଚ ମନୁ ଛାଡ଼ି ପାଞ୍ଚ, ଧରି ଉଚ୍ଚ କୁଚ ମନୁ ଛାଡ଼ି ପାଞ୍ଚ, ମୁଖରେ ଦେଲେ ଚୁମନ 64 ବାନ୍ଧେ। କେଳି କଲେ ନଦୀ ମଧ୍ୟେ 64 ବାନ୍ଧେ।
ଠିକ ଅଛି, ଧନ୍ୟବାଦ। ଏବେ ଆମ ପାଖକୁ ପ୍ରାଇଜ ଆସିଛି ଯେ ବଣବାବୁ, ଗମ୍ଭାରୀପାର ବଣବାବୁ, ସେ ଷୋଳଟା ନାବିକରେ ମୁଗ୍ଧ ହୋଇ।
ହଉ, ସଭା ତରଫରୁ ପ୍ରଶ୍ନ। ରାଧା କହିବେ, ରାଧା କେଉଁ ଜାଗାରେ ଲକ୍ଷ୍ମୀ ବେଶ ହୋଇ ନାରାୟଣଙ୍କ ସେବା କରିଥିଲେ? ବହି ହେଲା ଶ୍ରୀ ବୃନ୍ଦାବନ ମହାତ୍ମ୍ୟ।
ଆଜ୍ଞା। ଆଜ୍ଞା, ଗୋପବନ।
ତମକୁ ସେଇ ସମାନ ପ୍ରଶ୍ନ।
ଆଜ୍ଞା, ପ୍ରଶ୍ନ ଆଉଥରେ କୁହନ୍ତୁ।
ରାଧା କେଉଁ ଜାଗାରେ ଲକ୍ଷ୍ମୀ ବେଶ ଧାରଣ କରି ନାରାୟଣଙ୍କ ଚରଣ ସେବା କରିଥିଲେ? ବହି ହେଲା ଶ୍ରୀ ବୃନ୍ଦାବନ ମହାତ୍ମ୍ୟ।
ଆଜ୍ଞା, ରାଧା କେଉଁଦିନ ଲକ୍ଷ୍ମୀ ବେଶ ହୋଇ କେଉଁ ଜାଗାରେ ନାରାୟଣଙ୍କ ସେବା କରିଥିଲେ?
କେଉଁ ଜାଗାରେ
ଆଜ୍ଞା, ନିତ୍ୟ ବୈକୁଣ୍ଠପୁରରେ ନିଜେ ରାଧା ଏବଂ ସେବା କରିଥିଲେ ନାରାୟଣଙ୍କର।
ଉଭୟଙ୍କ ତରଫରୁ ନାବିକ କହିବେ, ଆପଣ ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ, କିନ୍ତୁ ମାୟାରେ କୈବର୍ତ୍ତ ବେଶ ଧାରଣ କରିଛନ୍ତି। ମୋ କଥାଟା ଟିକେ ଶୁଣନ୍ତୁ। ଆପଣ ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ, କିନ୍ତୁ ମାୟାରେ କୈବର୍ତ୍ତ ବେଶ ଧାରଣ କରିଛନ୍ତି। କାଳିଆ ଦଳନ ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ କୌଣସି ବିପଦ ପଡ଼ିବନି ବୋଲି ନନ୍ଦ ଓ ଯଶୋଦା କେଉଁ ଜାଗାରେ ଗୋପାଳ ଯୋଉ ବ୍ରାହ୍ମଣ ମାନଙ୍କୁ ଗୋଦାନ କରିଥିଲେ? ବହି ହେଲା ଶ୍ରୀ ବୃନ୍ଦାବନ ମହାତ୍ମ୍ୟ।
ଆଜ୍ଞା, ବହି ହେଲା ବୃନ୍ଦାବନ ମାହାତ୍ମ୍ୟ। ଯେତେବେଳେ କାଳିଆ ଦଳନ ଭଗବାନ କଲେ, ୟାଙ୍କର ତ ସଦାସର୍ବଦା ପୁତ୍ର ପ୍ରତି ଲୋଭଟା ଥାଏ ବାପା ମାଙ୍କର। ଭଗବାନଙ୍କର ଉପରେ କୋଉ ଦୃଷ୍ଟି ପଡ଼ିବନି ବା କୌଣସି ଅନିଷ୍ଟ ହବନି ବୋଲି ସେ ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଦାନ ଦେଲେ। ତେଣୁ ଦାନଟାକୁ କୋଉ ଜାଗାରେ ଦିଆଗଲା? ଦାନଟାକୁ ଯେତେବେଳେ ମାନେ ଦେଲେ ଆଜ୍ଞା, ଭାଣ୍ଡିର ବର୍ଣ୍ଣରେ ବୋଧେ ଦେଇଛନ୍ତି ଦାନଟାକୁ।
ଆଜ୍ଞା।
ଆପଣଙ୍କୁ ସେ ସମାନ ପ୍ରଶ୍ନ।
ଭାଣ୍ଡିର ବନ।
ଶ୍ରୀ ଗୋପାଳ ବନ। ପ୍ରଶ୍ନ ଯୋଡ଼ା ଉତ୍ତର ଏଇଟା। ପ୍ରଶ୍ନ ଯୋଡ଼ା ଉତ୍ତର ହେଲା। ଆଉ ରାଧା ଜଣ ଶ୍ରୀ ଖଦରୀ ବନ, ଖଦିର ବନ। ଆପଣଙ୍କର ତ ବହି ଅଛି, କହିବେ। ହଉ, ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ। ସୁଲୁଟା ସବର ଆସିବେ।